କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ପଞ୍ଚାୟତ ଭୈରମୁଣ୍ଡା ଗ୍ରାମରେ ନୂତନ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଅଞ୍ଚଳର ଜନସାଧାରଣଙ୍କୁ ଘରେ ଘରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଅଞ୍ଚଳରେ ଥିବା ଗଜାନନ ଯୁବକ ସଂଘ ଭୈରମୁଣ୍ଡାର କର୍ମକର୍ତ୍ତାମାନଙ୍କର ପ୍ରୟାସ ଯୋଗୁଁ ଆଜି ସଫଳ ହୋଇଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଆଜି ଉଦ୍ଘାଟନୀ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ଜୋନ୍ ଖ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚୌଧୁରୀ ରିବନ କାଟି ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ରୂପେ ଗ୍ରାହକ ସେବା କେନ୍ଦ୍ର ରାଜ୍ୟ ମୁଖ୍ୟ ଅଧିକାରୀ ଶ୍ରୀକାନ୍ତ ପାତ୍ର, ଜୋରାଡବରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସୁରେନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ରେଗଡ଼ା ନୀଲାମ୍ବର ସାହୁ, କଦମ୍ବ ସାହୁ, ଉତ୍ସ ସାହୁ, ଗିରିଧାରୀ ସାହୁ, କୈଳାସ ସାହୁ, ଦନସାଗର ସାହୁ ପ୍ରମୁଖ ଯୋଗଦେଇ ଗ୍ରାହକ ସେବା କେନ୍ଦ୍ରର ଆବଶ୍ୟକତା, ବ୍ୟାଙ୍କ କାରବାର, ବିଭିନ୍ନ ଯୋଜନା ସହ ଅନ୍ୟାନ୍ୟ ଅନଲାଇନ୍ କାମର ଲାଭ ନେଇ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଗଜାନନ ଯୁବକ ସଂଘର କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ଠାକୁର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟାକୁ ଶେଷ କରିଥିଲେ। ଧନ୍ୟବାଦ। କର୍ଲାମୁଣ୍ଡାରୁ ଚର୍ଚ୍ଚା ଟିଭି।